ଆଜି ପୁରା ଦିନରେ ବଡ଼ ଭାଇ ଠାରୁ ସାନ ଭାଇ ଅଲଗା ହେଲା। ତାପରେ ଦେଖନ୍ତୁ କେତେ ସାରା ଜନ୍ଦା। ଜନ୍ଦା ଘର ଭଲ ନା ଖରାପ, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାପରେ ବାଲ୍ଟି ଆଉ କପଡ଼ା ମୁଁ ଦେଲି ବିଶ୍ୱକର୍ମା ପୂଜା ଯେହେତୁ ଗାଡ଼ି ଧୋଇବା ପାଇଁ। ହଜବେଣ୍ଡ କହିଲେ, ମୋତେ ଗାଡ଼ି ଧୋଇବାକୁ ଇଚ୍ଛା ହେଉନି। ସେଇ ସମୟରେ ଦେବଦୂତ ସାଜିକି ଆସିଲା ଆମର ଦୋକାନ ଛୁଆ। ସେ ଯାହା ଗାଡ଼ି ଧୋଇଲେ। ଗାଡ଼ିର ବାହାର ପର୍ସନ ସିନା ଧୋଇବା ସହଜ, କିନ୍ତୁ ଭିତର ପର୍ସନ ଧୋଇବା ବହୁତ କଷ୍ଟ, ହଁ ନା ନାହିଁ? ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଯେଉଁମାନଙ୍କର ଗାଡ଼ି ଅଛି। ତାପରେ ରୋଷେଇ ଘରକୁ ଆସିକି ମୁଁ କ୍ଷୀରକୁ ଗରମ କଲି। କ୍ଷୀର ଗରମ କରିବା ଭିତରେ ଲେମ୍ବୁ ଆସିଯାଇଥିଲା ଗାଡ଼ି ପୂଜା ପାଇଁ। ଗାଡ଼ି ମଧ୍ୟ ଧୁଆ ଅଲରେଡ଼ି ସରିଯାଇଥିଲା। ସେଇ ସମୟରେ ପୁଅ କହିଲା, ମୋର କାମ ଅଛି ବାରିପଦାରେ, କଲେଜ କାମ। ସେ ଗାଡ଼ି ନେଇକି ହଠାତ୍ ବାହାରିଗଲା। ସାନ ଭାଇମାନେ ବହୁତ ମନ ଦୁଃଖ କଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ଆସିଲାନି। ଯେତେବେଳେ ବୁଲେଟ୍ ଆଉ ସ୍କୁଲ ଆମର ଗ୍ଲେମର ପୂଜା ପାଇଲେ, ତାପରେ ମୁଁ କଲେଜକୁ ଯାଇକି ଟିକେ କ୍ଷୀରି କଲି ପିଲାମାନଙ୍କ ପାଇଁ। ପିଲାମାନଙ୍କ ଖୁସି ତ ଆମର ଖୁସି। ତାପରେ ସେମାନେ ଖେଳିଲେ। କ'ଣ ଖେଳ ଖେଳିଲେ, ଆସନ୍ତୁ ଶୁଣିବା। କ'ଣ ଖେଳ ଖେଳୁଛନ୍ତି ଆପଣମାନେ ବୁଝିପାରୁଛନ୍ତି ନା ନାହିଁ? ମୁଁ ତ ଟୋଟାଲି ବୁଝିପାରୁନୁ। ତାପରେ ସେମାନଙ୍କୁ କହିଲି, ଚାଲ ଚାଲ ଖାଇବ। ତାପରେ ରାତି ହେଇଥିଲା 10ଟା। ଦେଖନ୍ତୁ, 10ଟା ବେଳେ ଗାଡ଼ି ପୂଜା ପାଇଲେ, ଆମର ବଡ଼ ଭାଇ ପୂଜା ପାଇଲେ। ଆପଣଙ୍କର ମତାମତ କ'ଣ ବଡ଼ ଭାଇ ସାନ ଭାଇ ହିସାବରେ, ମୋତେ ନିହାତି କମେଣ୍ଟ କରି କହିବେ।